ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ବହୁତ ବଢ଼ିଆ ନିଯୁକ୍ତିର ସୁଯୋଗ ନେଇ ଆସିଛି ଆପଣମାନଙ୍କ ପାଇଁ। ତ ଜବ୍ଟି ଆଣିଛି ଟ୍ରାଫିକ୍ କନେଷ୍ଟବଳ ପାଇଁ। ଯଦି ଆପଣମାନେ ଟ୍ରାଫିକ୍ ପୋଲିସରେ ନିଯୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ 5 ମିନିଟ୍ ସମୟ ଦେଇ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଡିଟେଲ୍ସ ଭାବେ ଜାଣିପାରିବେ। କାରଣ ବର୍ତ୍ତମାନ ନୂଆ ନୂଆ ଆସିଛି ଏଇ ଜବ୍ଟି, ତ ସମସ୍ତଙ୍କୁ ଭଲ ଲାଗିବ ନିହାତି ଭାବେ। ତ ଭିଡ଼ିଓରେ କହିଦେଉଛି କେତେଟା ପୋଷ୍ଟ ରହିଛି ଏବଂ କେଉଁମାନେ ଆବେଦନ କରିପାରିବେ, ଲାଷ୍ଟ ଡେଟ୍ କେବେ ରହିଛି, ସାଲାରୀ କେତେ ଦେବ, ସବୁକିଛି ଡିଟେଲ୍ସରେ କୁହାଯାଇଛି। କେବଳ 5 ମିନିଟ୍ ସମୟ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଆପଣଙ୍କ ତରଫରୁ ଗୋଟେ ଲାଇକ୍ କରିବେ ଆଉ ସାଙ୍ଗସାଥି ସମସ୍ତଙ୍କ ପାଖକୁ ସେୟାର କରିବେ। ଆଉ ଏଭଳି ଜବ୍ର ଅପଡ଼େଟ୍ ପ୍ରତିଦିନ ପାଇବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ କେତେଟା ପୋଷ୍ଟ ରହିଛି ନା ଟୋଟାଲ୍ ଉପରେ ପୋଷ୍ଟ ରହିଛି 56ଟି ପୋଷ୍ଟ, ଯାହାକି name of the post, poster ନାଁ କ'ଣ ନା ଟ୍ରାଫିକ୍ କନେଷ୍ଟବଳ। ତ ପୋଷ୍ଟର ନାଁ ରହିଛି ଟ୍ରାଫିକ୍ କନେଷ୍ଟବଳ ମାନେ ଟ୍ରାଫିକ୍ ପୋଲିସ। ତ କାଟାଗୋରୀ ୱାଇଜ୍ ପୋଷ୍ଟ ରହିଛି, ଯାହାକି ଅନରିଜର୍ଭେବଲ୍ ମାନେ ଅନରିଜର୍ଭେବଲ୍ କ୍ୟାଣ୍ଡିଡେଟ୍ ପାଇଁ ରହିଛି 31ଟି ପୋଷ୍ଟ, SEBC candidate ପାଇଁ ରହିଛି 10ଟି ପୋଷ୍ଟ, SC କାଷ୍ଟର ପିଲାମାନଙ୍କ ପାଇଁ ରହିଛି 7ଟି ପୋଷ୍ଟ, ST କାଷ୍ଟର ପିଲାମାନଙ୍କ ପାଇଁ ରହିଛି 8ଟି ପୋଷ୍ଟ। ଟୋଟାଲ୍ ଉପରେ 56ଟି ପୋଷ୍ଟ ରହିଛି, ଠିକ୍ ଅଛି। ତା ସହିତ who can apply? Male and female, ପୁଅ ଝିଅ ଉଭୟ ଏଇ ଜବ୍ ପାଇଁ ଆବେଦନ କରିପାରିବେ, ଠିକ୍ ଅଛି। ତା ସହିତ ଇମ୍ପୋର୍ଟାଣ୍ଟ ଡେଟ୍ କଥା କହିବା ତ 4 ମାର୍ଚ୍ଚ 2022ରୁ ଷ୍ଟାର୍ଟ ହୋଇଗଲାଣି, ଯାହାକି 3 ଏପ୍ରିଲ 2022 ପର୍ଯ୍ୟନ୍ତ ଅଛି। ଆପଣଙ୍କ ହାତରେ ଆହୁରି ମାସେ କହିବାକୁ ଗଲେ। ତ ନିଶ୍ଚିତ ଭାବେ ଯଦି ଆଗ୍ରହ ଅଛନ୍ତି, ତେବେ ଏ ଜବ୍ ପାଇଁ ଆବେଦନ କରିପାରିବେ। ତ କ୍ୱାଲିଫିକେସନ୍ କ'ଣ ମାଗୁଛି? କ୍ୱାଲିଫିକେସନ୍ ମାଗୁଛି ଆପଣଙ୍କୁ +2 ପାସ୍। କେବଳ ଯଦି +2 ପାସ୍ କରିଛନ୍ତି, ତେବେ ଏ ଜବ୍ ପାଇଁ ଆପଣ ନିଶ୍ଚିତ ଭାବେ ଆବେଦନ କରନ୍ତୁ, ସକ୍ସେସ୍ ହୋଇପାରିବେ। ତ ଏଜ୍ ଲିମିଟ୍, ବୟସ କେତେ ମାଗୁଛି? ମିନିମମ୍ 18ରୁ ମ୍ୟାକ୍ସିମମ୍ 45 ବର୍ଷ। 18ରୁ କମିଲେ ହେବନି କିମ୍ବା 45ରୁ ଅଧିକ ହେଲେ ହେବ ନାହିଁ, ଠିକ୍ ଅଛି। ତା ସହିତ ଆପଣଙ୍କ ଆପ୍ଲିକେସନ୍ ଫି କିଛି ବି ଦେବାକୁ ପଡ଼ିବନି। ସବୁ କାଷ୍ଟର ପିଲାମାନେ ମାଗଣାରେ ଆବେଦନ କରିପାରିବେ, କୌଣସି ଫି ନେଉନାହିଁ, ଠିକ୍ ଅଛି। ସିଲେକ୍ସନ୍ କେମିତି କରାଯିବ? ସିଲେକ୍ସନ୍ ଆପଣଙ୍କୁ ରିଟିନ୍ ଏକ୍ଜାମ୍, ତା ସହିତ ଇଣ୍ଟରଭ୍ୟୁରେ ସିଲେକ୍ସନ୍ କରାଯିବ। ପ୍ରଥମେ ରିଟିନ୍ ଏକ୍ଜାମ୍ ହେବ, ତା ସହିତ ଆପଣଙ୍କର ଇଣ୍ଟରଭ୍ୟୁ ନିଆଯିବ। ଏବଂ ଆପ୍ଲିକେସନ୍ ଆପଣଙ୍କୁ କହିଦେଉଛୁ ଯେ ସାଲାରୀ କେତେ ଦେଉଛି। ସାଲାରୀ ଦେଉଛି ଆପଣଙ୍କୁ 13,000 ଟଙ୍କା ପର୍ ମନ୍ଥ, ମାସକୁ 13,000 ଟଙ୍କା ଲେଖାଏଁ ଦେବ। ତାପରେ ଆଗକୁ ବଢ଼ିପାରେ, ଠିକ୍ ଅଛି। ଅଦର ଇନଫର୍ମେସନ୍ କଥା ହେବା, ଯାହାକି ଅନଲାଇନ୍ ଆବେଦନ କରିପାରିବେ। ଜବ୍ର ଲୋକେସନ୍ ରହିବ ଓଡ଼ିଶା ଭିତରେ, ଓଡ଼ିଶାର ଯେକୌଣସି ସ୍ଥାନରେ ଆପଣ ଚାକିରି ପାଇପାରିବେ। ଜବ୍ଟି ପରମାନେଣ୍ଟ ରହିବ ସବୁଦିନ ପାଇଁ। ଡକୁମେଣ୍ଟ କ'ଣ କ'ଣ ନେଇକି ଯିବେ ନା qualification certificate, caste certificate, passport size photo, Aadhaar card ନେବେ ଯାହାକି ଅରିଜିନାଲ୍ ଏବଂ ସିଗ୍ନେଚର୍ ନେବା ଆବଶ୍ୟକ। ତ ଆମେ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଛୁ, ସେଟାକୁ ଯାଇ ଆପଣ ନିଶ୍ଚିତ ଭାବେ ଚେକ୍ କରିବେ। ଏଠାରେ ଅଫିସିଆଲ୍ ୱେବସାଇଟ୍ ଅଛି, ଆବେଦନ କରିବାକୁ ଚାହୁଁଥିଲେ ଏଠାରେ ଲିଙ୍କ୍ ଦିଆଯାଇଛି। ନୋଟିଫିକେସନ୍ ଦେଖିପାରିବେ। ଆମର ଟେଲିଗ୍ରାମ ଗ୍ରୁପ୍, ଫେସବୁକ୍ ଗ୍ରୁପ୍ରେ ବି ଜଏନ୍ ହୋଇଯାଆନ୍ତୁ। ଆମେ ଡେଲି ଡେଲି ନୂଆ ନୂଆ ଜବ୍ର ଅପଡ଼େଟ୍ ଦେଇଥାଉ। କେମିତି ଲାଗିଲା ଭିଡ଼ିଓ, ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ରହୁଛି, ଧନ୍ୟବାଦ।